ରାଜ୍ୟ ସରକାରଙ୍କର ପୋଲିସ ବିଭାଗ ସର୍ବଦା ଚେଷ୍ଟା କରୁଛନ୍ତି ଜନତାଙ୍କ ସହିତ ବନ୍ଧୁତା ସ୍ଥାପନ କରିବା ପାଇଁ। ବିଭିନ୍ନ ଅଞ୍ଚଳରେ ଫୁଟବଲ ଖେଳ, ଭଲିବଲ ଖେଳ, ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ମେଡ଼ିକାଲ କ୍ୟାମ୍ପ ଇତ୍ୟାଦି ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ କରୁଛନ୍ତି। ତା ସତ୍ତ୍ୱେ ପୋଲିସ ଜନତାଠାରୁ ଭୟ ଦୂର କରାଇ ଆପଣାର କରିପାରୁନାହାନ୍ତି। ପ୍ରକାଶ ଥାଉକି, ରାଉରକେଲାରୁ ବନ୍ଧମୁଣ୍ଡା ଥାନା ସମ୍ମୁଖ ଦେଇ ଦୈନିକ ବହୁତ ଟ୍ରକ୍, ବସ୍, କାର, ବାଇକ୍ ଇତ୍ୟାଦି ଝାଡ଼ଖଣ୍ଡ ରାଜ୍ୟକୁ ଯିବା ଆସିବାର ମୁଖ୍ୟ ରାସ୍ତା ଅଟେ। ଏହା ଏକ ନକ୍ସଲାଇଟ୍ ଏରିଆ ହୋଇଥିବାରୁ ବନ୍ଧମୁଣ୍ଡା ପୋଲିସ କିମ୍ବା ପିସିଆର ଭ୍ୟାନର ଦାୟିତ୍ୱହୀନତା ହେତୁ ବେଳେବେଳେ ଅପରାଧୀ କୌଣସି କାଣ୍ଡ ଘଟାଇ ଫେରାର ହୋଇଯାନ୍ତି। ତାପରେ ଉଚ୍ଚସ୍ତରୀୟ ବୈଠକ ବସେ। ସେତେବେଳେ କିଛି ଦିନ ପାଇଁ ପୋଲିସ ଜାଗ୍ରତ ହୋଇଉଠେ। ପୁଣି କିଛି ଦିନ ବିତିଗଲେ ପୋଲିସ ସେ ସବୁକୁ ଭୁଲିଯାଇ ପୂର୍ବଭଳି ହୋଇଯାଏ। ପ୍ରାୟ ଏଇଭଳି ଏକ ଘଟଣା ଘଟିଯାଇଛି ଗତ 13/11/2020 ରିଖ ଦିନ ପ୍ରାୟ ଭୋର 5ଟା 30 ମିନିଟରେ। ସ୍ଥାନୀୟ ବଜରଙ୍ଗ ଦଳର ଯୁବକମାନେ ଗୁପ୍ତ ଖବର ପାଇ ଗୋମାଂସ ଭର୍ତ୍ତି ଏକ ମିନି ଟ୍ରକକୁ ଅଟକାଇବା ବେଳେ ଗାଡ଼ିରୁ ଡ୍ରାଇଭର ଯୁବକମାନଙ୍କ ଉପରକୁ ବନ୍ଧୁକରୁ ଗୁଳି ଫୁଟାଇଲା। ଭାଗ୍ୟବଶତଃ ଗୁଳିଟି ଯୁବକମାନଙ୍କୁ ବାଜିଲା ନାହିଁ। ଏହା କୌଣସି ନୂଆ ଘଟଣା ନୁହେଁ। ପୂର୍ବରୁ ଏହିଭଳି ବହୁତ ଘଟଣା ସୀମାନ୍ତ ବନ୍ଧମୁଣ୍ଡା ଏରିଆରେ ଘଟିଯାଇଛି। ତା ସତ୍ତ୍ୱେ ବି ବନ୍ଧମୁଣ୍ଡା ପୋଲିସ ଅଧା ଆଖି ବୁଜି ଶୋଇଛି। ସାଇସତ୍ୟ ନ୍ୟୁଜ୍ର ସାମ୍ବାଦିକମାନେ ପିସିଆର ଭ୍ୟାନରେ ଡ୍ୟୁଟି କରୁଥିବା ପୋଲିସଙ୍କର କାର୍ଯ୍ୟକଳାପ ପ୍ରତି ଦୃଷ୍ଟି ରଖୁଥିଲେ। ପିସିଆର ଭ୍ୟାନର ପୋଲିସ ହେଲମେଟ୍ ଓ ମାସ୍କ ପିନ୍ଧିନଥିବା ଚାଳକମାନଙ୍କ ଗାଡ଼ିର ପଛପଟୁ ଲୁଚି ଲୁଚି ଫଟୋ ଉଠାଉଥିବାର ଦେଖି ଆମର ସାଇସତ୍ୟ ନ୍ୟୁଜ୍ର ସାମ୍ବାଦିକମାନେ ପୋଲିସଙ୍କ ପାଖକୁ ଯାଇ କହିଲେ, ଆପଣମାନେ ଗାଡ଼ି ଚାଳକକୁ ଅଟକାଇ କାହିଁକି ସଚେତନ କରାଉନାହାନ୍ତି? କେବଳ ଲୁଚି ଲୁଚି ଫଟୋ ଉଠାଉଛନ୍ତି। ଆପଣମାନଙ୍କ ସମ୍ମୁଖରେ ଦୁଇଟି ନମ୍ବର ନଥିବା ଟ୍ରାକ୍ଟର ଓ କାର୍ ଗଲା, ତା ପ୍ରତି ତ କିଛି କରୁନାହାନ୍ତି। ଏହା କହିବାରୁ ପୋଲିସ ବିରକ୍ତ ହୋଇ କହିଲେ, ଆମେ ଡ୍ୟୁଟି ଆମେ କରୁଛୁ, ଆମକୁ ଉପରୁ ନିର୍ଦ୍ଦେଶ ମିଳିଛି। ଲୁଚି ଲୁଚି ଫଟୋ ଉଠାଇବା ପାଇଁ ପୋଲିସଙ୍କ କହିବା ଅନୁସାରେ ଉପରୁ ନିର୍ଦ୍ଦେଶ ଅର୍ଥ କ'ଣ? ଏହା ରାଜ୍ୟ ସରକାର କି ହୋମ୍ ବିଭାଗ କି ଏସ୍ପି ଅଫିସ କାହାର ବୋଲି ପଚାରିବାରୁ କିଛି କହିଲେ ନାହିଁ। ତାଙ୍କ ନିଜ ନାମ ବାରମ୍ବାର ପଚାରିବାରୁ ମଧ୍ୟ ନାମ କହିଲେ ନାହିଁ। ତା ସତ୍ତ୍ୱେ ତାଙ୍କ ପିନ୍ଧା ପୋଷାକରେ ନାମ ଫଳକ ମଧ୍ୟ ଲଗାଯାଇ ନାହିଁ। ଏଥିରୁ ପବ୍ଲିକ କ'ଣ ବୁଝିବେ, ଏମାନେ ପ୍ରକୃତ ପୋଲିସ କି ଭଡ଼ାଟିଆ ପୋଷାକ ପିନ୍ଧା ପୋଲିସ? ଆଶା କରୁ କି ଏହାର ଉତ୍ତର କେବଳ ପୋଲିସ ଉଚ୍ଚ ବିଭାଗ ହିଁ ଦେଇପାରିବେ। ଆଞ୍ଚଳିକ ପାରିପାର୍ଶ୍ୱିକ ବରିଷ୍ଠ ଲୋକମାନେ ତଥା ବୁଦ୍ଧିଜୀବୀମାନେ ଆଲୋଚନା କରୁଛନ୍ତି କି ହେଲମେଟ ଓ ମାସ୍କ ପ୍ରସଙ୍ଗକୁ ନେଇ ପୋଲିସର ଲୁଚି ଲୁଚି ଏ ଫଟୋ ଉଠା ଅଭିଯାନ କାର୍ଯ୍ୟକ୍ରମ କାହା ଇଙ୍ଗିତରେ ପରିଚାଳିତ? ରାଜ୍ୟ ସରକାରଙ୍କ କରୋନା ସମୟରେ ଖର୍ଚ୍ଚ ହୋଇଥିବା ରାଜକୋଷ ଭରଣ ପାଇଁ ଯୋଜନାମୂଳକ କାର୍ଯ୍ୟ ଅନୁଷ୍ଠାନ କି? ଏହା ଜନସଚେତନ ନା ରେଭିନ୍ୟୁ କଲେକ୍ସନ ନା କ'ଣ ପାଇଁ ଚାଲିଛି ପୋଲିସର ଏ ପ୍ରହସନ? ତେଣୁକରି ଏହାର ସମାଧାନ କିଭଳି ଭାବରେ କରାଯାଇପାରିବ, ତାହା ଉପରିସ୍ଥ ବିଭାଗୀୟ ଦ୍ୱାରା ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି କରାଯାଇଛି।
ନାହିଁ କହିଲି, ଗୋଟେ କାର ଗଲା, ତା ପଛଆଡ଼େ ନମ୍ବର ଲେଖା ନାହିଁ। ଆପଣଙ୍କୁ କହିଲି, ଆପଣ ମୋତେ କ'ଣ ଉତ୍ତର ଦେଲେ?
ଆମେ କ'ଣ କରିବୁ ଆଜ୍ଞା, ସେଟା କହୁନାହାନ୍ତି।
ନାଇଁ, ଆପଣ କ'ଣ କରିବେ ମାନେ ଆପଣ ଥାନାକୁ ଶୁଣନ୍ତୁ, ଆଇଆଇସି ବନ୍ଧମୁଣ୍ଡାକୁ ଆପଣ ଇମିଡିଏଟ୍ ଫୋନ୍ କରି କହିଥାନ୍ତେ, ବିନା ନମ୍ବର ଗାଡ଼ି ଯାଉଛି ଆଜ୍ଞା, ତାକୁ ଯାଞ୍ଚ କରନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ।
ଏମିତି ବିନା ନମ୍ବର ଗାଡ଼ିରେ ଆପଣଙ୍କର ସେଦିନ ଗୋ ମାଂସ ଆସୁଥିଲା, ସେଦିନ ବଜରଙ୍ଗ ଦଳ ବାଲା ଧରିଲେ। ବହୁତ ଖରାପ କାମ କରାହେଉଛି। ତା ଦେହରେ ବିନା ନମ୍ବର ନଥିଲା ଗାଡ଼ିରେ କ'ଣ ହେଉଛି କେହି କହିପାରିବେନି। ଆପଣଙ୍କ ଡ୍ୟୁଟି କି ନୁହଁ ଆପଣ ସେ ଗାଡ଼ିକି ଧରିବାଟା? କେବଳ ଗାଡ଼ି ସ୍କୁଟର ଯାଉଛି, ମୋଟରସାଇକେଲ ଯାଉଛି, ୟାକୁ ଆପଣ ଇଏ କରୁଛନ୍ତି, ଆପଣ ତାକୁ କାହିଁ କରୁନାହାନ୍ତି?
ଯାହା ଆମକୁ ନିର୍ଦ୍ଦେଶ ଦିଆହେଇଛି ଆଜ୍ଞା।
ନିର୍ଦ୍ଦେଶ ଦିଆହେଇଛି ତ ସେ ଗାଡ଼ି ଯାହାର ନମ୍ବର ନାହିଁ, ଆପଣ ତାକୁ ଧରିବେ ନାହିଁ?
ଆମର କୋଉଠି ଅଛି ସେଟା?
ଆପଣ ଧରିବେ କି? ଆପଣଙ୍କ ନାଁଟା ବର୍ତ୍ତମାନ ସୁଦ୍ଧା ଆପଣ କହିଲେ ନାହିଁ।
ସେଇଟା ଆମର କ'ଣ ଅଛି, ଅସୁବିଧା ଅଛି କୁହନ୍ତୁ?
ଆପଣ କିଛି ନାହିଁ ତ?
ଆମେ ସେଇଟା ଆମେ କରିପାରିବୁ କି ସେଇଟା?
ଠିକ ଅଛି, ଆପଣ ଆପଣ ଡିପାର୍ଟମେଣ୍ଟ ଆପଣଙ୍କ ପାଇଁ ଉତ୍ତରଦାୟୀ ହେବ। ଆପଣ ଦାୟିତ୍ୱ ନୁହଁ, କେବଳ ଚାକିରି କରିଛନ୍ତି ବୋଲି ଆପଣ ଆସିଛନ୍ତି, ଏଠି କାମ କରୁଛନ୍ତି। ଆପଣଙ୍କ ନାଁ ବର୍ତ୍ତମାନ ସୁଦ୍ଧା କହୁନାହାନ୍ତି। ଆପଣଙ୍କ ନାଁ ଆମେ ଜାଣିବାକୁ ଚାହୁଁଛୁ। ଆପଣ ନାଁ କହିବେ?
ସେଇଟା ଆମର କାମ କ'ଣ ହେଲା, ବୁଝିଲେ? କ'ଣ ସେଇଟା ଆମର କାମ କ'ଣ?
ଏ ରୁହ ରୁହ ରୁହ, କୁଆଡ଼େ ଯାଉଛ, କୁଆଡ଼େ ଯାଉଛ? ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ ଅଛି? ଆମେ ପଚାରୁଛୁ, ଆପଣଙ୍କ ନାଁ କ'ଣ ଅଛି? ଆପଣ ଏଇଟା ଗୋଟେ ବଦମାସି। ଆପଣଙ୍କ ନାଁ କ'ଣ ଅଛି ଆମେ ପଚାରୁଛୁ।
ଆମେ କ'ଣ ବଦମାସି କଲୁ?
ଆମେ ଆପଣଙ୍କ ନାଁ ପଚାରୁଛୁ।
ସାର୍, ଆପଣ
ठीक ଅଛି, आपका नाम बोलिए ना।
क्यों?
आपका नाम बोलिए। आप ड्यूटी कर रहे हैं ना? आपका ड्यूटी कर रहे हैं ना? क्या उनको क्या, आपको तो मैं पूछ रहा हूँ, आपका नाम बताइए। क्या हाथ, क्या हाथ, क्या बोलने का कोई तमीज नहीं? हाथ क्या बोलिए। आप आपका नाम बोलिए, हम आपका नाम पूछ रहे हैं, आपका नाम बोलिए, आपका नाम बोलिए। नाम बोलेंगे ना, अभी आपका एसपी को लगाऊंगा फोन। हाँ, कीजिए।
नहीं, देखिए, हम तो
आपका एसपी के साथ बात करूं क्या अभी? मैं आपका नाम पूछ रहा हूँ, आप नाम नहीं बता रहे।
मेरा गलती क्या है जो मैं क्या गलती है, बोलिए ना।
मैं आपका गलती का नाम नहीं।
गलती क्या है?
अरे क्या बाबू, क्या कर रहा है?
क्या है? नहीं, क्या गलती है बोलिए ना।
मैं आपका गलती उलती नहीं चाहते, मैं चाहता हूँ आपका नाम क्या है। नाम नहीं बोलेंगे, मैं आपका एसपी के साथ अभी अभी बात करूंगा, सामने में बात करूंगा अभी। आपका नाम बोलिए। आपका नाम बोलिए। आप यहाँ जो डेली यहाँ खड़ा होते हैं, अच्छा बात है, आदमी लोगों को बोलते नहीं। अभी उनको बोलने का उनको एक तो संस्कार है। पुलिस डिपार्टमेंट का सचेतन करने के लिए वो आपका अधिकार है, आप बोलिए। आप भी एक जनरल पब्लिक है, अभी आप ड्यूटी कर रहे हैं, आप पब्लिक को समझाना चाहिए, नहीं समझा के उसका पिछवाड़ी में आप उसका ये करते हैं, जिसका पर कर देते हैं। हम बहुत टाइम से देख रहे हैं आपको। आपका नाम बताइए कि नहीं बताइए, बोलिए। अभी का भी ये वायरल होगा, अभी का स्टूडियो को ये जा रहा है, डायरेक्ट टेलीकास्ट हो रहा है। आप क्या सोच रहे हैं?
हम क्या गलती किए, बोलिए ना।
आप क्या गलती किए हैं?
हाँ, क्या बोलिए ना।
मैं आपको नाम पूछ रहा हूँ, अभी तक आपका नाम नहीं बता रहे हैं। आप बोलेंगे कि नहीं बोलेंगे?
हम क्या गलती किए हैं जो बोलिए।
अरे, आपका नाम बताइए ना, आपका डिपार्टमेंट को हम इसको भेज रहे हैं। ହ୍ୟାଲୋ, ହଁ ସାର୍, ସାର୍, ଆପଣଙ୍କ ନାଁ ଟିକେ ଦୟାକରି କହିବେ? ଆମେ ଏସ୍ଏନ୍ ନ୍ୟୁଜ୍ରୁ ଆପଣଙ୍କର ଟେଲିକାଷ୍ଟ ହେଉଛି, ଆପଣଙ୍କର ଏସ୍ଏନ୍ ନ୍ୟୁଜ୍ରୁ ଟେଲିକାଷ୍ଟ ହେଉଛି। ଆପଣଙ୍କ ନାଁ ଦୟାକରି ସାର୍ ବତେଇବେ କି? ହ୍ୟାଲୋ ସାର୍, ସାର୍, ମୁଁ ଆପଣଙ୍କୁ କହୁଛି। ହଁ, ଠିକ୍ ଅଛି। ଆପଣଙ୍କ ନାଁ କୁହନ୍ତୁ।
ଆରେ, ମୋର କଣ ଭୁଲ ହେଲା ଯେ?
ଆପଣ ଭୁଲ ଟିକେ କିଛି ନାହିଁ, ଆପଣ ଡ୍ୟୁଟି କରୁଛନ୍ତି, ଆପଣଙ୍କ ନାଁ ଏଠି ନାହିଁ। ଆପଣଙ୍କ ପଟ୍ଟା ମାରିବା କଥା ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦେଇଛି ନା ମାରିବା ପାଇଁ ଦେଇଛି ନା ନାହିଁ? ଆପଣଙ୍କ ନାଁ କୁହନ୍ତୁ, ପବ୍ଲିକ ଜାଣିବାକୁ ଚାହିଁବେ ଆପଣଙ୍କ ନାଁ କ'ଣ, ଆପଣ କିଏ ସେ। ଆପଣ ଯେଉଁ କରୁଛନ୍ତି, ଆମେ ବହୁତ ବେଳୁ ଠିଆ ହେଇକି ଦେଖୁଛୁ। ଆପଣଙ୍କୁ ମୁଁ ପଚାରିଲି, ଗୋଟେ ଗାଡ଼ି ଟ୍ରାକ୍ଟର ଗଲା, ତା ପଛଆଡ଼େ ନାଁ ଲେଖା ହେଇନାହିଁ, ନମ୍ବର ଲେଖା ନାହିଁ କହିଲି। ଗୋଟେ କାର୍ ଗଲା, ତା ପଛଆଡ଼େ ନମ୍ବର ଲେଖା ନାହିଁ ଆପଣଙ୍କୁ କହିଲି। ଆପଣ ମୋତେ କ'ଣ ଉତ୍ତର ଦେଲା?
ଆମେ କଣ କରିବୁ ଆଜ୍ଞା, ସେଇଟା କହୁନାହାନ୍ତି।
ନାଇଁ, ଆପଣ କ'ଣ କରିବେ ମାନେ ଆପଣ ଥାନାକୁ ଶୁଣନ୍ତୁ, ଆଇଆଇସି ବନ୍ଦମୁଣ୍ଡାକୁ ଆପଣ ଇମିଡ଼ିଏଟ୍ ଫୋନ୍ କରି କହିଥାନ୍ତେ, ବିନା ନମ୍ବର ଗାଡ଼ି ଯାଉଛି ଆଜ୍ଞା, ତାକୁ ଯାଞ୍ଚ କରନ୍ତୁ।
ଶୁଣନ୍ତୁ।
ଇଏ ଏମିତି ବିନା ନମ୍ବର ଗାଡ଼ିରେ ଆପଣଙ୍କର ସେଦିନ ଗୋ ମାଂସ ଆସୁଥିଲା, ସେଦିନ ବଜରଙ୍ଗ ଦଳ ବାଲା ଧରିଲେ। ବହୁତ ଖରାପ କାମ କରାହେଉଛି। ତା ଦେହରେ ବିନା ନମ୍ବର ନଥିଲା ଗାଡ଼ିରେ କ'ଣ ହେଉଛି କେହି କହିପାରିବେନି। ଆପଣଙ୍କ ଡ୍ୟୁଟି କି ନୁହଁ ଆପଣ ସେ ଗାଡ଼ିକି ଧରିବାଟା? କେବଳ ଗାଡ଼ି ସ୍କୁଟର ଯାଉଛି, ମୋଟରସାଇକେଲ ଯାଉଛି, ୟାକୁ ଆପଣ ଇଏ କରୁଛନ୍ତି, ଆପଣ ତାକୁ
ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ବ୍ଲକରୁ ବିର୍ସା ମୁଣ୍ଡାଙ୍କ ସହିତ ପାନପୋଷ ସବ୍ ଡିଭିଜନାଲରୁ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।